ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଏକ ନୂତନ ବିଷୟବସ୍ତୁ ଯେ ସମାଜରେ ଏମିତି କେତେ ପ୍ରକାର ବ୍ୟକ୍ତି ଅଛନ୍ତି ଯେଉଁମାନେ ବହୁତ ଉଦାର ବ୍ୟକ୍ତି ଏବଂ ସାହାଯ୍ୟ ସହାନୁଭୂତିଶୀଳ ଏବଂ ଅନ୍ୟମାନଙ୍କ କଥାକୁ ଶୀଘ୍ର ଗ୍ରହଣ କରିପାରନ୍ତି, ଅନ୍ୟମାନଙ୍କ ସହାନୁଭୂତିଶୀଳ ଥାନ୍ତି। ଏପରି ବ୍ୟକ୍ତିମାନେ ନିଶ୍ଚିତ କେତେକ ଭାଗ୍ୟଶାଳୀ ଅଟନ୍ତି। ସେମାନଙ୍କ ହାତରେ ଭାଗ୍ୟରେଖା ଉପସ୍ଥିତ ଥାଏ, ଯାହାଫଳରେ ସେ ନିଜେ ରୋଜଗାର କରିଥାନ୍ତି ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ। ସେ ଯୋଗ ନାଁ ହେଉଛି ମରୁତ ଯୋଗ। ମରୁତ ଯୋଗ ହାତରେ ଯଦି ପରିଲକ୍ଷିତ ହେଉଛି, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ଆର୍ଥିକ ସ୍ୱଚ୍ଛଳ, ଭାଗ୍ୟବାନ ଏବଂ ଉଦାର ବ୍ୟକ୍ତି ଏବଂ ସାହାଯ୍ୟ ସହାନୁଭୂତିଶୀଳ ବ୍ୟକ୍ତି ହୋଇଥାଏ। ତାହା ଇଏ ସମାଜରେ କ୍ୱଚିତ ବ୍ୟକ୍ତିଙ୍କ ହାତରେ ବା 100ରୁ 10% ଲୋକଙ୍କ ହାତରେ ଏଇଭଳି ରେଖା ଥାଏ, ଯେଉଁମାନେ ଉଦାରଶୀଳ, ଦାୟିତ୍ୱବାନ, ଅନ୍ୟମାନଙ୍କୁ ସାହାଯ୍ୟ ସହାନୁଭୂତି ଆଉ ଉପସ୍ଥିତ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ହୋଇଥାନ୍ତି। ଭିଡ଼ିଓଟିକି ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହା ଜାଣିପାରିବେ ଯେ ଉଦାର ବ୍ୟକ୍ତି ଏବଂ ସାହାଯ୍ୟ କରୁଥିବା ବ୍ୟକ୍ତିର ହସ୍ତରେଖାରେ କି ପ୍ରକାର ଲକ୍ଷଣ। ଦେଖନ୍ତୁ, ଜୀବନ ରେଖା। ଜୀବନ ରେଖା ବହୁତ ବଡ଼ ଆକାର ଧାରଣ କରି ବୃହସ୍ପତିଙ୍କ ପର୍ବତକୁ ଯାଇଥିବ। ଏଇଟା ହେଉଛି ଜୀବନ ରେଖା ବା ଲାଇଫ ଲାଇନ୍ ବା ପିତୃରେଖା। ପିତୃରେଖା ଏମିତି ଲମ୍ବେଇ ହୋଇ ପେଟେଇ ହୋଇକି ବଡ଼ ଆକାର ଧାରଣ କରିଥିବ। ଏବଂ ଇଏ ହେଉଛି ଶୁକ୍ରଙ୍କର କ୍ଷେତ୍ର। ଶୁକ୍ରଙ୍କର କ୍ଷେତ୍ର ଉଚ୍ଚ ଥିବ। ଶୁକ୍ରଙ୍କର କ୍ଷେତ୍ର ଉଚ୍ଚ ଏବଂ କୌଣସି ଏଇଭଳି ଭାବରେ କଟା ଦାଗ, ଗାର ଦାଗ ଏସବୁ ନଥିବ। ଏଇସବୁ କୌଣସି ପ୍ରକାର ଶୁକ୍ରଙ୍କର ବଳୟ ଶୁଦ୍ଧ ଆକାର ଧାରଣ କରିଥିବ ଏବଂ ଶୁକ୍ରଙ୍କର ବଳୟ ଉଚ୍ଚ ହୋଇଥିବ। ଶୁକ୍ରଙ୍କର କ୍ଷେତ୍ର ଉଚ୍ଚ ହୋଇଥିବ, ଶୁଦ୍ଧ ହୋଇଥିବ ଏବଂ ହୃଦୟ ରେଖା ସୁନ୍ଦର ଭାବରେ ବୃହସ୍ପତିଙ୍କ କ୍ଷେତ୍ରକୁ ଯାଇଥିବ। ଏଇଟା ହେଉଛି ହୃଦୟ ରେଖା ବା ହାର୍ଟ ଲାଇନ୍। ଇଏ ବୃହସ୍ପତି ତର୍ଜନୀ ଅଙ୍ଗୁଳି ମୂଳକୁ ଯାଇଥିବ ଗୁରୁଙ୍କର କ୍ଷେତ୍ରକୁ। ଯଦି ହୃଦୟ ରେଖା ଗୁରୁଙ୍କ କ୍ଷେତ୍ରକୁ ଯାଉଛି ଆଉ ଜୀବନ ରେଖା ବୃହସ୍ପତିଙ୍କ କ୍ଷେତ୍ରକୁ ଯାଉଛି, ତାହେଲେ ନିଶ୍ଚିତ ଭାବରେ ଏଇଭଳି ଭାବରେ ବୃହତ ଆକାର ଧାରଣ କରିଥିବା। ଦେଖନ୍ତୁ, ବଡ଼ ଆକାର ଶୁକ୍ରବଳୟ, ହୃଦୟ ରେଖା ବୃହସ୍ପତି ପର୍ବତ ପର୍ଯ୍ୟନ୍ତ ଯାଇଛି। ଏମାନେ ବହୁତ ବିଶ୍ୱାସୀ, ଅନ୍ୟମାନଙ୍କ କଥାକୁ ଶୀଘ୍ର ଗ୍ରହଣ କରିପାରନ୍ତି। ଏମାନେ ଉପସ୍ଥିତ ବୁଦ୍ଧିସମ୍ପନ୍ନ ଏବଂ ରୋଜଗାରକ୍ଷମ, ଭାଗ୍ୟଶାଳୀ, ଉଦାର ବ୍ୟକ୍ତି ଏବଂ ସାହାଯ୍ୟ ସହାନୁଭୂତିଶୀଳ ବ୍ୟକ୍ତି ହୋଇଥାନ୍ତି। ଯଦି ଦେଖନ୍ତୁ ଚନ୍ଦ୍ରଙ୍କର କ୍ଷେତ୍ର, ଏଇଟା ହେଉଛି ଚନ୍ଦ୍ରଙ୍କର କ୍ଷେତ୍ର, ହାତ ପାପୁଲିର ଚନ୍ଦ୍ରଙ୍କର କ୍ଷେତ୍ର ଉଚ୍ଚ। ଏ ଚନ୍ଦ୍ରଙ୍କର କ୍ଷେତ୍ର ଉଚ୍ଚ ଏବଂ ତେଜିଆନ ଏବଂ କୌଣସି ପ୍ରକାର କଟା ପଟା ଏମିତି ଦୋଷଯୁକ୍ତ ଚିହ୍ନ ନଥିବ। ଭାଗ୍ୟରେଖା ବୃହସ୍ପତିଙ୍କ କ୍ଷେତ୍ରକୁ ଯାଇଥିବ, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ସଚୋଟ ଉପାୟରେ ରୋଜଗାର କରିବା ଏବଂ ଉପସ୍ଥିତ ବୁଦ୍ଧିସମ୍ପନ୍ନ, ଅନ୍ୟମାନଙ୍କୁ ସାହାଯ୍ୟ କରିବା, ଅନ୍ୟମାନଙ୍କ କଥାକୁ ଶୀଘ୍ର ଗ୍ରହଣ କରିନେବା ଏବଂ ଅନ୍ୟମାନଙ୍କୁ ସାହାଯ୍ୟ ସହାନୁଭୂତିଶୀଳ ବ୍ୟକ୍ତି ଅଟନ୍ତି। ଏମାନଙ୍କ ପାଖରେ ଏଭଳି ଏକ କଳା ଥାଏ ଯେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆପଣାର କରିପାରନ୍ତି କଥା କହିକି। ଏପରି ବ୍ୟକ୍ତିମାନେ ନିଜର ସହାନୁଭୂତିଶୀଳ ଏବଂ ଉଦାରତା ବ୍ୟକ୍ତି ସମ୍ପନ୍ନ ଅଟନ୍ତି। ଯେଉଁମାନଙ୍କ ହାତରେ ଏଇଭଳି ରେଖା ପରିଲକ୍ଷିତ ହୁଏ, ସେମାନେ ଉଦାର ବ୍ୟକ୍ତି, ସାହାଯ୍ୟ ସହାନୁଭୂତିଶୀଳ ବ୍ୟକ୍ତି ଏବଂ ପରୋପକାରିତା ବ୍ୟକ୍ତି ବୋଲି କୁହାଯାଇପାରିବ। ଏକୁ ଶାସ୍ତ୍ରରେ ମରୁତ ଯୋଗ ବୋଲି କୁହାଯାଉଛି। ମରୁତ ଯୋଗ ଯଦି ଏହା ଥାଏ, ତାହେଲେ ନିଶ୍ଚିତ ଭାବରେ ଏକୁ ମରୁତ ଯୋଗ ବୋଲି କୁହାଯାଉଛି। ତେଣୁକରି ନିଶ୍ଚିତ ଭାବରେ ଏମାନେ ବହୁତ ଉପକାରୀ ବ୍ୟକ୍ତି। ସମାଜରେ ଏପରି ବ୍ୟକ୍ତିମାନେ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି, ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରନ୍ତି। ଏମାନେ ଦୟାବାନ ଏବଂ ସହାନୁଭୂତିଶୀଳ ଅଟନ୍ତି। ନିଶ୍ଚିତ ଭାବରେ ଏହା ଏକ ଆବଶ୍ୟକ ବିଷୟବସ୍ତୁ। ଏଥିରୁ ଜାଣିପାରିଲେ ଭିଡ଼ିଓଟି ଗୋଟେ ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତାପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି।